ଏଟା ହାରାମି ମାଇକିନା, ତୁ କାଲି ଯାଇଥିଲୁ ଆମ ଘରକୁ ପଇସା ଆଣି, ତତେ ଲଜ୍ଜା ସରମ ତମ ଗେଟ୍ କତିକି ଯାଉଥିଲୁ, ତତେ ଖରାପ ଲାଗିବା କଥା। ସେ ଗୋଟେ ଚଲେଇଛି ଧନ୍ଦା ଏଠି, କାଲି ଚାବି ଦେଇଗଲେ ଘ।
କଣ ଏକର ସଲ୍ୟୁସନ କଣ? ଏ ତ ମିଡିଆ ବାଲା ଇଏ ଆପଣଙ୍କୁ କିଏ ଡାକିଲା କିଏ ସରଜି?
ଝଗଡ଼ା ଲାଗିଲେ ଶୁଣିବୁ।
କେତେବେଳେ ଝଗଡ଼ା ଲାଗିଥିଲା?
ଏଇ ତ ହାଲା ସୁଲା ସେ କରୁଥିଲେ।
ଟୋଟାଲି ଆମେ ତ ମୁଁ ଆସିଲା ବେଳକୁ ଆପଣ
ଚାବି ପଡ଼ିଲା। ଆପଣ କୁହନ୍ତୁ, ଚାବି ପଡ଼ିଲା।
କିଏ ଡାକିଛି ମତେ କୁହନ୍ତୁ।
ଚାବି ପଡ଼ିଲା।
ନା, କେମିତି ମନକୁ ପଳେଇ ଆସିବେ?
ତମେ ସିଆଡ଼େ ଏଠି କିଛି
ସାମ୍ବାଦିକ ଯୋଉଠି
ଭୁଲ ହେଇଛି କି ଆମର ସବୁ ଭୁଲ।
ଆଜି ରୋଷେଇ ବନ୍ଦ, ଆମେ ଆସିଥିଲୁ ବୁଝିବା ପାଇଁ ସିଆରସିଙ୍କ କଥା। ସେଇଟା ବୁଝିବା।
ବେକରେ ଲୁଗା ପକେଇ ତତେ ରସି ଦେଇକି ମାରୁଥିଲେ ନା? ମୋ ମାକୁ କହୁଛି ନା, ଯୋଉଟା ସତ ସତ କହିବି ବା, ମୁଁ ଭାଷା କହିନଥିଲି।
ସବୁଠୁ ବେଟର ହବ ଏଇ ଗ୍ରୁପକୁ ଆପଣ କ୍ୟାନସଲ କରନ୍ତୁ।
ହଁ, ବାସ୍, ସେଇଟା ହେଲା ମୂଳ କଥା।
ଏଗୁଡ଼ା ସବୁ ଖାଲି ଅଯଥା ଖାଲି ଦେଖୁନାହାନ୍ତି, କିଛି କୁଆଡୁ
ତମରି ଭିତରେ ଝଗଡ଼ା ପୁଣି କଥା ଥିଲା। ତମେ ଯୋଉ ଆଠ ଭାଇ ଅଛ କି ଭଉଣୀ ଅଛ, ତମେ ଏକ ରହିପାରୁନା।
ହଁ, ସବୁ ତାଙ୍କର।
ତମରି ଭିତରେ ପୁଣି
ସ୍କୁଲ ବାଡ଼ ଝାମେଲା हो गया।
କରିକି ରଖିଲି ବୋଲି ସେଇଟା।
ତମର ଦାବି କଣ କହୁଛ? କଣ କୁହ?
ମୋ କଥା ଟିକେ ଶୁଣିବେ ନା?
ଟିକେ ଶୀଘ୍ର କୁହ, ଆମେ କାହିଁକିନା ପିଲା ଉପାସ ରହିଯିବେ, ସମସ୍ତେ ବନ୍ଧା ପଡ଼ିବା ଆମେ।
ହଁ, କୁହ କୁହ।
1.5 ମାସ ହେଲା କାମ ଚାଲୁଛି। ବୁଝି ସାରିଲେ ମୁଁ ଚାବି କାଟିଦେବି, ନହେଲେ ଦେମି ନାହିଁ ହେଲା। ନ ବୁଝିଲେ ମୁଁ ଚାବି କାଟିଦେବି ନାହିଁ। ମୁଁ ଥାନାକୁ ନେବେ, ଚାଲ, ମୁଁ ଥାନାକୁ ଯିବି, ଯୋଉଠିକି ଯିବେ ମୁଁ ସେଇଠିକି ଯିବି।
ମାଉସୀ ଶୁଣ, ପିଲା
ବୁଝିଲେ? ମୁଁ କାହାକୁ ଏଠି ଦେବି ନାହିଁ।
କୁହ, କୁହ, ହଁ, ତମେ ଚିଲ୍ଲେଇଲେ
ନ୍ୟାୟ ଆମେ ମାଗୁଛୁ, ଆମେ ନ୍ୟାୟ ଦିଅ ଆମକୁ।
କଣ ହେଇଛି କହୁନା?
ଶୁଣ, 1.5 ମାସ ହେଲା, 2 ମାସ ହେଲା କାମ ଚାଲୁଛି। ଆମେ ସିକ୍ୟୁରିଟି ମନି ଦେଲୁ ବୋଲିକିନା କାମ ଆଣିଲ। ନିଜେ ଆଣିଥାନ୍ତ କି?